Hello friend, welcome to Bloom Education. ଏବେ ଆମେ ପଢ଼ିବା 10th class ଥିବା ଫିଜିକାଲ୍ ସାଇନ୍ସରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟର। ସେଇ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ହିଁ ଆମେ ଜାଣିଛନ୍ତି ଯେ ଚାର୍ଜ ପ୍ରବାହିତ ବିଦ୍ୟୁତ ସ୍ରୋତ ହୁଏ ତ I is equal to Q by T କହନ୍ତି। I ହେଲା ବିଦ୍ୟୁତ ସ୍ରୋତ, କ୍ୟୁ ହେଉଛି ଚାର୍ଜ, ଟି ହେଉଛି ସମୟ। ଦେନ୍ ଏକ କଣ୍ଡକ୍ଟରରେ ବିଦ୍ୟୁତ ସ୍ରୋତ ସହ ତାପ ମଧ୍ୟ ସୃଷ୍ଟି ହୁଏ। ଏକଥା ବି ଜାଣିଥିଲେ ଯେ ଏକ କଣ୍ଡକ୍ଟର ଯେତେବେଳେ ବିଦ୍ୟୁତ ସ୍ରୋତ ହେଉଛି, ସେ ସମୟରେ ତାପ ମଧ୍ୟ ସୃଷ୍ଟି ହୁଏ, ଯେଉଁଟାକି ତାପନ କ୍ଷମତା ଜୁଲଙ୍କ ନିୟମ ଅନୁସାରେ, ଯେଉଁଟା H is equal to I square R T, ୟାକୁ ବି ଜାଣିଛନ୍ତି। ତା ସହିତ ଏବେ ଆମେ ଜାଣିବା କ'ଣ ଏ ଚାପ୍ଟରରେ ଯେ ବିଦ୍ୟୁତ ସ୍ରୋତ ତାପ ସୃଷ୍ଟି ସହ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସୃଷ୍ଟି କରେ। ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସୃଷ୍ଟି କରେ। ଦୁଇଟି ଦଣ୍ଡ ଚୁମ୍ବକକୁ ଆମେ ପାଖାପାଖି ଆଣୁଥିଲେ, ସେ ସମୟରେ ଆକର୍ଷଣ ହେଉଥିଲା ନା ବିକର୍ଷଣ ହେଉଥିଲା? ଆକର୍ଷଣ କେଉଁ ସମୟରେ ହେଉଥିଲା? ଯଦି ଏ ମେରୁ ବି ନର୍ଥ ପୋଲ୍ ହେଇଥିବ, ଏ ମେରୁ ବି ନର୍ଥ ପୋଲ୍ ହେଇଥିବ, ଏମାନଙ୍କୁ ପାଖାପାଖି ଆଣିବା, ତା ମାନେ ଏମାନେ ବିକର୍ଷଣ ହେଉଥିଲେ, ଅର୍ଥାତ୍ ଦୂରେଇ ଯାଉଥିଲେ। କିନ୍ତୁ ଯଦି ଗୋଟେ ପଟ ନର୍ଥ ପୋଲ୍ ଏବଂ ଆଉ ଗୋଟେ ପଟ ସାଉଥ୍ ପୋଲ୍କୁ ଯଦି ଆମେ ପାଖାପାଖି ଆଣୁଥିଲେ, ଅର୍ଥାତ୍ ଗୋଟେ ଉତ୍ତର ମେରୁ ଏବଂ ଆଉ ଗୋଟେ ଯଦି ଦକ୍ଷିଣ ମେରୁକୁ ଆଣି ପାଖାପାଖି ରଖୁଥିଲେ, ସେ ସମୟରେ ପରସ୍ପର ଆକର୍ଷଣ ହେଉଥିଲେ। ଓକେ, ଏତିକି ଜିନିଷ ଆମେ ଅଲରେଡ଼ି ଜାଣି ସାରିଛନ୍ତି। ତ ଏଥିରେ ଆମେ କ'ଣ ବୁଝିଲେ ନା ବିଦ୍ୟୁତ ସ୍ରୋତ ତାପ ସୃଷ୍ଟି ସହ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସୃଷ୍ଟି କରିଥାଏ। ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସୃଷ୍ଟି କରିଥାଏ। ବର୍ତ୍ତମାନ ଗୋଟେ ପରୀକ୍ଷା ମାଧ୍ୟମରେ ବୁଝିବା ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ। ଓକେ, ଏଇ ପରିପଥରେ ଏକ୍ସ ୱାଇ ହେଉଛି ଗୋଟେ କଣ୍ଡକ୍ଟର, ଯିଏ ହେଉଛି ତମ୍ବା ତାର। ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଛି, ସେ ସମୟରେ ଯଦି ଆମେ କମ୍ପାସ ସୂଚୀକୁ ଏକ୍ସ ୱାଇ କଣ୍ଡକ୍ଟର ପାଖାପାଖି ସମାନ୍ତର ଭାବେ ରଖିଲେ, ସେ ସମୟରେ କ'ଣ ହେଉଛି ପର୍ଯ୍ୟବେକ୍ଷଣ କଲେ କ'ଣ ଆମେ ଜାଣିଲେ ନା ପରିପଥରେ ବିଦ୍ୟୁତ ପ୍ରବାହ ଦ୍ୱାରା କମ୍ପାସ ସୂଚୀ ବିକ୍ଷେପିତ ହେବାର ଦେଖାଯାଉଛି। ଅର୍ଥାତ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ସମୟରେ ଏକ କମ୍ପାସ ସୂଚୀକୁ ଆଣି ଏକ୍ସ ୱାଇ କଣ୍ଡକ୍ଟର ପାଖାପାଖି ସମାନ୍ତର ଭାବରେ ରଖୁଛନ୍ତି, ସେ ସମୟରେ ଏଇ ଯେଉଁ କମ୍ପାସ ସୂଚୀ, ନର୍ଥ ଏବଂ ସାଉଥ ପୋଲ୍ ବିଶିଷ୍ଟ ଏଇ କମ୍ପାସ ସୂଚୀ ବିକ୍ଷେପିତ ହେଉଛି। ତ କମ୍ପାସ ସୂଚୀର ବିକ୍ଷେପ ସୂଚାଉଅଛି ଯେ ବିଦ୍ୟୁତ ପ୍ରବାହ ଯୋଗୁଁ, ତମ୍ବା ତାରର ବିଦ୍ୟୁତ ପ୍ରବାହ ଯୋଗୁଁ ତାହା ଚୁମ୍ବକ ପରି କାର୍ଯ୍ୟ କରୁଛି। କାହିଁକି ନା ଆମେ ଜାଣିଥିଲେ ଯଦି ଏ ଏକ ଦଣ୍ଡ ଚୁମ୍ବକ ହୁଏ, ଏହାର ଗୋଟେ ଚୁମ୍ବକୀୟ କ୍ଷେତ୍ର ରହୁଥିଲା, ନିର୍ଦ୍ଦିଷ୍ଟ ଏରିଆ ଏକ ଚୁମ୍ବକୀୟ କ୍ଷେତ୍ର ରହୁଥିଲା, ଯେଉଁଠାରେ କି କମ୍ପାସ ସୂଚୀ ବିକ୍ଷେପ ହେଉଥିଲା। ତ କ'ଣ ପାଇଁ ଏ ଜାଗାରେ ବିକ୍ଷେପ ହେଉଥିଲା? କାରଣ ଏଥିରେ ଦଣ୍ଡ ଚୁମ୍ବକ ଥିଲା। ତ ଏଥିରେ ବି ଆମେ ଜାଣିଲେ ଯେ ଏକ୍ସ ୱାଇ କଣ୍ଡକ୍ଟର ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେ ସମୟରେ କମ୍ପାସ ସୂଚୀକୁ ଆଣିକି ଆମେ ରଖିବା ଫଳରେ କମ୍ପାସ ସୂଚୀ ମଧ୍ୟ ବିକ୍ଷେପ ହେଉଛି। ତା ମାନେ ଦର୍ଶାଇଲା ଯେ ଏକ୍ସ ୱାଇ କଣ୍ଡକ୍ଟରରେ ବିଦ୍ୟୁତ ପ୍ରବାହିତ ହେବା ହେତୁ କମ୍ପାସ ସୂଚୀ ବିକ୍ଷେପ ହେଉଛି। ତ ଏ ତଥ୍ୟକୁ ଜେନେରାଲି ବାହାର କରିଥିଲେ କିଏ? 1820 ମସିହାରେ ଡେନମାର୍କର ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ୍। ଡେନମାର୍କର ବୈଜ୍ଞାନିକ କିଏ? ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ୍। ଯେତେବେଳେ ସିଏ ବିଦ୍ୟୁତ ବିଷୟରେ ପଢ଼ାଉଥିଲେ, ଏକ କମ୍ପାସ ସୂଚୀ ଯେତେବେଳେ ଗୋଟେ ବିଦ୍ୟୁତ ପରିପଥ ପାଖାପାଖି ରଖିଲେ, ସେ ସମୟରେ କମ୍ପାସଟି ବିକ୍ଷେପ ହୋଇଥିଲା। କମ୍ପାସଟି ବିକ୍ଷେପ ହୋଇଥିଲା। ତ ସିଏ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ନିଜେ ନିଜେ ହିଁ କନଫର୍ମ ହୋଇଯାଇଥିଲେ ବା ନିଜେ ନିଜେ ହିଁ ସେ ଜାଣିପାରିଥିଲେ ଯେ ଆକ୍ଚୁଆଲି ଯେତେବେଳେ ବି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ବା ବିଦ୍ୟୁତ ପ୍ରବାହିତ ହେଉଛି, ସେ ସମୟରେ ସେଇ ଏରିଆରେ କ'ଣ ହେଉଛି? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଯାହାଫଳରେ ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡଙ୍କ ନାମାନୁସାରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ଏକକକୁ ଓର୍ଷ୍ଟେଡ୍ ନାମରେ ନାମିତ କରାଯାଏ। ଓର୍ଷ୍ଟେଡ୍ ନାମରେ ନାମିତ କରାଯାଏ। ତାହେଲେ ଆମେ ମନେ ରଖିବା ପାଇଁ ଚେଷ୍ଟା କରିବା ଯେ 1820 ମସିହାରେ ଡେନମାର୍କର ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ୍ କ'ଣ ସୃଷ୍ଟି କଲେ ନା ବିଦ୍ୟୁତ ସ୍ରୋତ ସମୟରେ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସୃଷ୍ଟି ହେଉଛି। ତେଣୁ ତାଙ୍କ ନାମ ଅନୁସାରେ ଚୁମ୍ବକୀୟ କ୍ଷେତ୍ର ତୀବ୍ରତାର ଏକକକୁ ଓର୍ଷ୍ଟେଡ୍ ନାମରେ ନାମିତ କଲେ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। Thank you.